ଭାରତର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 29 ତାରିଖ ଗୁରୁବାର ଦିନ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଆସି ରାଇସୁଆ ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ ସଡ଼କ ପଥରେ ଗୋନସିକା ଗସ୍ତ କରିଥିଲେ। ସେଠାରେ ଆଦିମ ଜନଜାତି ବର୍ଗଙ୍କ ସହ ଭାବ ବିନିମୟ କରିଥିଲେ ଏବଂ ପରେ ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରଠାରେ ଆୟୋଜିତ ଜନଜାତି ଜନସଂସ୍କୃତି ଓ ଐତିହ୍ୟ ଶୀର୍ଷକ ଜାତୀୟ ପାଠଚକ୍ରର ଉଦ୍ଘାଟନ କରି ଉଦ୍ବୋଧନ ଦେଇଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କହିଥିଲେ ଯେ ଜନଜାତିମାନଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଜୀବନଶୈଳୀ ଅନନ୍ୟ। ସେମାନେ ଶିକ୍ଷିତ ଓ ସଚେତନ ହେଲେ ଦେଶର ସମୃଦ୍ଧି ତ୍ୱରାନ୍ୱିତ ହେବ। ଆଦିମ ଜନଜାତିମାନଙ୍କ ପ୍ରଗତି ପାଇଁ ସରକାର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ପ୍ରବର୍ତ୍ତନ କରିଛନ୍ତି। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ ସମସ୍ତଙ୍କୁ ଆଗକୁ ନେବ। ତେବେ ସମାଜ, ଦେଶ ଆଗକୁ ବଢ଼ିବ। ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ। ତେବେ ଏହା ସହ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରଠାରେ ଆୟୋଜିତ କେନ୍ଦୁଝର ଜନଜାତି ଜନସଂସ୍କୃତି ଓ ଐତିହ୍ୟ ଶୀର୍ଷକ ଜାତୀୟ ପାଠଚକ୍ରର ଉଦ୍ଘାଟନ କରି ମାନ୍ୟବର ରାଷ୍ଟ୍ରପତି ଉଦ୍ବୋଧନ ଦେଇ ଜନଜାତି ଜନସଂସ୍କୃତି ଐତିହ୍ୟ ଉପରେ ଅଧିକ ଗବେଷଣା ଜାରି ରଖିବାକୁ ଆହ୍ୱାନ ଜଣାଇଥିଲେ। ଜନଜାତିମାନଙ୍କର ଅସ୍ତିତ୍ୱକୁ ରୁଦ୍ଧିମନ୍ତ କରିବା ସହିତ ଲୋପ ପାଇବାକୁ ଯାଉଥିବା ଜନଜାତି ସଂସ୍କୃତି, ଐତିହ୍ୟ, ପରମ୍ପରାର ପୁନରୁଦ୍ଧାର ସହିତ ଏହାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ସମସ୍ତଙ୍କର ମାନସିକତା ଓ ଆନ୍ତରିକତା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ମାନ୍ୟବର ରାଷ୍ଟ୍ରପତି କହିଥିଲେ ଯେ ଆଜି ଗୋନସିକାଠାରେ ଆଦିମ ଜନଜାତି ଜୁଆଙ୍ଗ ବର୍ଗର ଜନସାଧାରଣଙ୍କ ସହିତ ଭାବ ବିନିମୟ କରିଥିଲେ। ସେମାନଙ୍କୁ କିପରି ଆଗକୁ ଅଣାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଜନଜାତିମାନଙ୍କୁ ଆଗକୁ ଆଣିବା କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ଏଥିପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକ। ଆଦିବାସୀ ସଂସ୍କୃତିର ସଂରକ୍ଷଣ ହେଲେ ସଂସ୍କୃତି ସମୃଦ୍ଧ ହେବ। ତେବେ ଉଦ୍ବୋଧନ ସ୍ଥଳରେ ମାନ୍ୟବର ରାଷ୍ଟ୍ରପତି କହିଥିଲେ ଯେ ଏହି ପବିତ୍ର ଜିଲ୍ଲାରେ ବିପ୍ଳବୀ ଧରଣୀଧର ନାୟକଙ୍କ ଜନ୍ମ। ସେହି ମହାପୁରୁଷଙ୍କ ନାମରେ ନାମିତ ଧରଣୀଧର ବିଶ୍ୱବିଦ୍ୟାଳୟରେ ମହାନ ଆଦିବାସୀ ନେତା ବିପ୍ଳବୀ ଧରଣୀଧରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ସୁଯୋଗ ପାଇଛି ବୋଲି କହିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମାତୃଭୂମି ପାଇଁ ତାଙ୍କର ତ୍ୟାଗ, ବୀରତ୍ୱ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ସେ କହିଥିଲେ। ମହାବିଦ୍ୟାଳୟ ପରିସରରେ ଜନଜାତିମାନଙ୍କର ପାରମ୍ପରିକ ପୋଷାକ, ଖାଦ୍ୟ, ନୃତ୍ୟ, ଗୀତ, ବାଦ୍ୟଯନ୍ତ୍ରକୁ ନେଇ ଆୟୋଜିତ ପ୍ରଦର୍ଶନୀ ତାଙ୍କୁ ଖୁବ୍ ଉତ୍ସାହିତ କରିଛି ବୋଲି ମଧ୍ୟ ଜଣାଇଥିଲେ। ତେବେ ଏହି କର୍ମଶାଳାରେ ବିଶିଷ୍ଟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା କୁଳାଧିପତି ଶ୍ରୀଯୁକ୍ତ ରଘୁବର ଦାସ ଉଦ୍ବୋଧନ ଦେଇଥିଲେ। ଏତଦ୍ ବ୍ୟତୀତ ସମ୍ମାନୀୟ ଅତିଥି ଭାବେ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାଣ୍ଡି ବକ୍ତବ୍ୟ ପ୍ରଦାନ କରିଥିଲେ। ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତି ଉକ୍ତ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିବା ସହିତ ପାଠଚକ୍ରର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱବିଦ୍ୟାଳୟ ତରଫରୁ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାପାଳ ବିଶାଲ ସିଂ, ଏସ୍ପି ନୀତିନ କୁଶଲକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାନ୍ୟବର ରାଷ୍ଟ୍ରପତିଙ୍କର କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।